ପୁଣି କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ନେଇ ୟେଲୋ ଆଲର୍ଟ। କାଲିଠୁ ଆସନ୍ତା 5 ଦିନରେ ଉପକୂଳରୁ ଉପାନ୍ତ ସବୁଠି ବର୍ଷା। ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ଜୋର ଧରିଲା ବୟାନବାଜି। ବିଭିନ୍ନ ଘଟଣାକୁ ନେଇ ସରକାରକୁ ବିରୋଧୀଙ୍କ ସମାଲୋଚନା। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ବଢ଼ିଛି ଦୁଷ୍କର୍ମ, ଚୋରି ଓ ହତ୍ୟାକାଣ୍ଡ। ସରକାର କିଛି ଶୁଣୁନଥିବା କଂଗ୍ରେସ ବିଧାୟକ ଦଳ ନେତାଙ୍କ ଅଭିଯୋଗ। ଜବାବ ରଖିଲେ ବିଜେପି ବିଧାୟକ ଅମର ନାୟକ। କହିଲେ, ପୂର୍ବରୁ ଆକ୍ସନ ନେବାର ସାହସ ନଥିଲା, ଏବେ ଦୋଷୀ ଧରାପଡ଼ୁଛି। ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଏନକାଉଣ୍ଟର। ବିଜାପୁରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଜଣେ ମାଓବାଦୀର ମୃତଦେହ ମିଳିଲା, ଏକାଧିକ ମୃତ ସନ୍ଦେହ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ, ସର୍ଚ୍ଚ ଅପରେସନ ଜାରି। ସାଇବର ଠକେଇର ଶିକାର ହେଲେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ବିଜେଡି ବିଧାୟକ ତୁଷାରକାନ୍ତି ବେହେରା। କମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗ ଲୁଟି ନେଲେ 1 କୋଟି 40 ଲକ୍ଷ। ଅନଲାଇନ୍ ଟ୍ରେଡିଂର ଲୋଭ ଦେଖାଇ ଲୁଟ୍। ତାମିଲନାଡୁ ଏବଂ କର୍ଣ୍ଣାଟକରୁ 7 ଗିରଫ। କେରଳ, ଆସାମ ଏବଂ ପଶ୍ଚିମବଙ୍ଗରେ ଚଢ଼ଉ ଜାରି। ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଚେତାବନୀ। କହିଲେ, ଇରାନ ନିଶ୍ଚିତ ପରମାଣୁ ଚୁକ୍ତି କରିବା ଆବଶ୍ୟକ। ଚୁକ୍ତି ନ କଲେ ଫଳ ଭୋଗିବ ତେହେରାନ। ବୋମା ମାଡ଼ ହେବ, ଅତିରିକ୍ତ ଟିକସ ଲାଗୁ ହେବ। ଧମକ ପରେ କାଉଣ୍ଟର ଆଟାକ୍ ପାଇଁ ଇରାନର ମିଜାଇଲ ପ୍ରସ୍ତୁତ କହିଲା ତେହେରାନ।